ନମସ୍କାର। କବିତା, ଗଳ୍ପ ଏବଂ ସାହିତ୍ୟ ଭିତ୍ତିକ ଆଲୋଚନାକୁ ନେଇ ସମୃଦ୍ଧ ସାହିତ୍ୟ ସୈକତ ପରିବାରର ୟୁଟ୍ୟୁବ୍ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ନୂଆ ଲେଖିବା। ମୋର ନୁହେଁ, ଆମର କହିବା।
ସାହିତ୍ୟ ସୈକତର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ଗଳ୍ପ। ଗଳ୍ପର ଶୀର୍ଷକ ଗ୍ରାଉଣ୍ଡ ଜିରୋ, ଗାଳ୍ପିକ ଶ୍ରୀ ଦିଲୀପ କୁମାର ପରିଡ଼ା। ତାହେଲେ ଆସନ୍ତୁ ଶୁଣିବା ଆଜିର ଗଳ୍ପ ଗ୍ରାଉଣ୍ଡ ଜିରୋ। ସକାଳୁ ସକାଳୁ ପିଲାଟା ଏମିତି ରାହା ଧରି କାନ୍ଦୁଛି ଯେ ଯେତେ ବୁଝେଇଲେ ବି କାନ୍ଦ ବନ୍ଦ କରୁନି। ପୁଅର କାନ୍ଦ ଦେଖି ମାଆଟା ବି ତରବର ହୋଇ ଅଧା ଚିରା ବସ୍ତା ଆଉ ଭଙ୍ଗା ଟିଣ ଡବାରେ ହାତ ପୁରାଇ ଲହୁଲୁହାଣ ହେଇଗଲାଣି। ଶେଷରେ କୋଉ ଅସିଆ କାଳର ମସିଆ ଲୁଗାରେ ବନ୍ଧା ହୋଇ ରହିଥିବା ଚାଉଳ ଉଠାଇ ଦେଖି ତା ଖୁସିର ସୀମା ରହିଲାନି। ପୁଅକୁ ବୁଝେଇ ଦେଉ ଦେଉ ଚୁଲିରେ କାଠ ଦିଖଣ୍ଡ ପକେଇ ଫୁଙ୍କିବାରେ ଲାଗିଲା। ହଠାତ୍ କବାଟ ଖୋଲି ଅଣନିଶ୍ୱାସୀ ହୋଇ ପଶି ଆସିଲା ତାର ସ୍ୱାମୀ। ଆଖିରୁ ଭୟ ଆଉ ଆଶଙ୍କାର ଚିହ୍ନ ସ୍ପଷ୍ଟ ବାରି ହୋଇ ପଡ଼ୁଥାଏ। ଆଲୋ, କ'ଣ କରୁଛୁ? ଯାହା ପଇସା ପତ୍ର ରଖୁଛୁ ସେତାକୁ ଧରି ଶୀଘ୍ର ବାହାରି ପଡ଼। ମୋତେ ଆଉ କିଛି ପଚାରନା। ବାହାରେ ଦଙ୍ଗା ଆରମ୍ଭ ହେଇଗଲାଣି ପରା। ତୁ କ'ଣ କିଛି ଜାଣିପାରୁନୁ? ସ୍ତ୍ରୀଟି କିନ୍ତୁ ଏସବୁ କିଛି ବୁଝିପାରୁନଥିଲା। ହଉ ଦଙ୍ଗା, ଆମର ଏ କୁଡ଼ିଆ ଘରକୁ କିଏ ଆସିବ ଯେ? ଏଠି ଆମର ଅଛି କ'ଣ? ଆଲୋ, ସିମେଣ୍ଟ କଂକ୍ରିଟର ପକ୍କା ଘର କେବେ ଜଳେ ନା ଲୋ? ଜଳେ ଖାଲି ଆମର ଏ ଖରାରେ ଶୁଖି ଯାଇଥିବା ଛଣ ବିଡ଼ା ଗୁଡ଼ାକ। ତୁ ଆଉ ମୋ ସହିତ ଜୁଆଲ ସୁଆଲ କରନା, ଶୀଘ୍ର ବାହାରି ପଡ଼। କେତେବେଳେ କ'ଣ ହବ କିଏ ଜାଣିଛି କହିଲୁ? ପୁଅ ମୁହଁକୁ ଅନେଇ ଦେଇ ସ୍ତ୍ରୀଟି କହିଲା, ଦେଖୁଛଟି ପିଲାଟି ଖାଇବ ବୋଲି କେମିତି ରାହା ଧରି କାନ୍ଦୁଛି। ତା ପେଟରେ କ'ଣ ଦିଟା ନ ପକେଇଲେ ମୁଁ କେମିତି କୁଆଡ଼େ ଯିବି କହିଲ? ଆଲୋ, ଛୁଆକୁ ତ କ୍ଷୀର ଟୋପା ପିଏଇ ଦଉନୁ। ସ୍ୱାମୀର ମୁହଁକୁ ଟିକେ ଅନେଇ ଦେଇ ସ୍ତ୍ରୀଟି ଜୋରରେ ଚୁଲିକୁ ଫୁଙ୍କିବାରେ ଲାଗିଲା। ତାର ସେ ନୀରବତା, ବିବଶତା ଆଉ ଆଖିର ଲୁହକୁ ସ୍ୱାମୀ ଜଣକ ଠିକ୍ ପଢ଼ିପାରୁଥିଲା। 2 ଦିନ ହେଲା ଓଳିଏ ଲେଖାଏଁ ଖାଉଥିବା ତା ସ୍ତ୍ରୀଟା ଯେ ଛୁଆକୁ କ୍ଷୀର ଟୋପାଏ ଦେବା ପାଇଁ ଅସମର୍ଥ, ଏକଥା ବୁଝିବାକୁ ତାର ବାକି ରହିଲାନି। ଆଉ କିଛି ନ କହି ଚୁପଚାପ ଭଙ୍ଗା କାନ୍ଥକୁ ଆଉଜି ପଡ଼ି ସ୍ୱାମୀ ଜଣକ ବସିପଡ଼ିଲା। ମାଟି ହାଣ୍ଡିଟାରେ ଭାତ ଗୁଡ଼ାକ ଟକମକ ହୋଇ ଫୁଟି ଚାଲିଥାଏ। ସେଇ ଶବ୍ଦ ଶୁଣି ଶୁଣି ପିଲାଟା ବି କାନ୍ଦ ବନ୍ଦ କରିଦେଇଥାଏ। ହଠାତ୍ କାହୁଁ ଏକ ବିରାଟ ପଥର ଖଣ୍ଡଟା ଆସି ମାଟି ହାଣ୍ଡିଟାକୁ ଚୁରମାର କରିଦେଲା। ଏସବୁ ଦେଖି ମାଟିର ହୃତ୍ସ୍ପନ୍ଦନ ଯେମିତି ବନ୍ଦ ହୋଇଯାଉଥାଏ। ଆଉ ସେ ସମ୍ଭାଳି ନପାରି ଭୋ ଭୋ ହେଇ କାନ୍ଦି ଉଠିଲା। ପାଗଳି ପରି ସେଇ ମୁଠାଏ ଚାଉଳର ଭାତ ଗଣ୍ଡାକୁ ମାଟି ସହ ସାଉଁଟିବାରେ ଲାଗିଲା। ସେପଟେ ଆସନ୍ନ ବିପଦକୁ ପରଖି ନେଇ ବାପା ଜଣକ ଗୋଟିଏ ହାତରେ ଛୁଆକୁ କାଖେଇ ନେଲା, ଆଉ ଗୋଟିଏ ହାତରେ ସ୍ତ୍ରୀକୁ ଭିଡ଼ି ନେଉ ନେଉ କହୁଥିଲା, କହୁଛି ତତେ, କହୁଛି ତତେ ଜଲ୍ଦି ଚାଲ ବୋଲି। ଏ ଦେଖ, ଇଆଡ଼େ ବି ଦଙ୍ଗା ଆରମ୍ଭ ହେଇଗଲାଣି। ଆତଙ୍କର ଖୁଣି ଖେଳକୁ ବୁଝି କୁଡ଼ିଆ ଭିତରୁ ଦୁଇ ପ୍ରାଣୀ ବାହାରିଲା ବେଳକୁ କୁଡ଼ିଆଟା ହଠାତ୍ ହୁ ହୁ ହେଇ ଜଳି ଉଠିଲା। ଏବେ ସବୁ ଶାନ୍ତ। ଗଳି କନ୍ଦିରେ ମିଡ଼ିଆ ବାଲା। ପାଉଁଶ ଭିତରୁ ପଥର ସବୁ ଅଣ୍ଡାଳୁଥିବା ଲୋକଟିକୁ ଦେଖି ଜଣେ ସାମ୍ବାଦିକ ଭାଇ ଦୌଡ଼ି ଆସି ପଚାରିଲେ, ଭାଇ କ'ଣ କରୁଛ? ଏ ଦଙ୍ଗାରେ ଆପଣଙ୍କର କିଛି କ୍ଷତି ହୋଇଛି କି? ଆପଣ ଆମକୁ କୁହନ୍ତୁ, ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ନ୍ୟାୟ ଦେଇଦେବୁ। ଲୋକଟି ଲାଲ ଲାଲ ଆଖିରେ କଟପଟ କରି ଅନେଇ ଚିତ୍କାର କରି କହିଲା, ତମ ନ୍ୟାୟକୁ ନେଇ ମୁଁ କ'ଣ କରିବି? ପାରିବ ଯଦି ଆସ ମୋ ସହିତ, ଆସ, ସେ ପଥର ଖଣ୍ଡଟାକୁ ଖୋଜ। ସେଦିନ ମୋ ଭାତ ହାଣ୍ଡିରେ ପଡ଼ିଥିବା ସେ ପଥର ଖଣ୍ଡଟା ମୋର ଦରକାର। ଦେଇପାରିବ ତମେ? 3 ଦିନ ହେଲା ଏଠି ବସି ମୁଁ ସେଇ ପଥର ଖଣ୍ଡଟାକୁ ଖୋଜୁଛି। ଜାଣିଛ କ'ଣ ପାଇଁ ଖୋଜୁଛି? ସେଇଟାକୁ ପାଇଲେ ଦେଖିବି ସେଇଟା ରାମ ରାମ ଲେଖା ହେଇଥିବା ସେତୁବନ୍ଧର ପଥର।
ନା ପାପି ଶୈତାନକୁ ଫିଙ୍ଗା ହେଉଥିବା ମକ୍କା ମଦିନାର ପଥର। ଆଉ ସେଇଟାକୁ ଧରି ସିଧା ମୁଁ ଚାଲିଯିବି ତା ମାଲିକ ପାଖକୁ। ମୋ ସ୍ତ୍ରୀ ଛୁଆ ଏବେ ପରା ସେଇଠି ଅଛନ୍ତି, ମୁଁ କାହିଁ ଏଠି ରହିବି? ତମ ନ୍ୟାୟ ନେଇ ମୁଁ କ'ଣ କରିବି? ମୁଁ କେବଳ ସେଇଥିପାଇଁ ଏଠି ଜଗିକି ବସିଛି ଆଉ ସେ ପଥର ଖଣ୍ଡଟାକୁ ଏ ବାଉଁଶ ଗଦା ଭିତରୁ ଖୋଜି ଚାଲିଛି। ସେ ପଥରଟା ପାଇଗଲେ ମୋତେ ତା ମାଲିକର ଠିକଣାଟା ବି ମିଳିଯିବ। ଯାଅ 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 ଯାଅ, ମୋତେ ଜମା ବିରକ୍ତ କରନି। ମୋତେ ମୋ ପଥରଟାକୁ ଖୋଜିବାକୁ ଦିଅ। ଆଉ ସେପଟେ ସାମ୍ବାଦିକ ଜଣକ ରିପୋର୍ଟ ଦେଇ କହୁଥିଲେ, ଏଇ ଦେଖନ୍ତୁ, ଆମ ଲୋକ ଜଣକ କେମିତି ପାଗଳ ପରି ପଥରଟାକୁ ଖୋଜି ଚାଲିଛି। ଅନ୍ୟ ଲୋକମାନେ ଏକ ପାଗଳ ବୋଲି ପରିଚୟ ଦେଉଛନ୍ତି, କିନ୍ତୁ ସତରେ କ'ଣ ଏ ପାଗଳ? ସତରେ କ'ଣ ଏ ପଥର ଖଣ୍ଡ ନେଇ ଏ ଆଲ୍ଲାହ ବା ଈଶ୍ୱରଙ୍କ ପାଖକୁ ଯାଇପାରିବ? ଏଇ ଦେଖନ୍ତୁ ଆମ ଗ୍ରାଉଣ୍ଡ ଜିରୋରୁ ଏକ୍ସକ୍ଲୁସିଭ ରିପୋର୍ଟ। ଧନ୍ୟବାଦ।